ବଢିଗଲା ହୋ।
କଣ ଦୁଃଖ କିରେ?
ପୁରା
ପେଟ ଦୁଃଖ ବଢିଗଲା। ହଉ, ଟିକେ ପେଟ ଦୁଃଖ କଥା କହିଲୁ।
ପୁଅ ଗଲା ମିଲିଟାରୀ, ବାପ ହେଲା ଡେଲିଭରି, ବାପ ହେଲା।
ହଁ।
ନାଚୁଣି କଥାରେ ପଡ଼ି ପେଟ ମୋର ଗଲା ବଢ଼ି।
ଏ ନେତିଆ।
ହେ ଆମର
ସୂର୍ୟା ହେଲା ବୋ। ଏ ନେତିଆ।
ଅଟକି ଗଲେ ତ।
ଧରିଥା, ଖେଳା ଧରିଥା।
ହେଲା, ଆମର ଏ ଘର କଥାଟା ଟିକେ କହିଦେ ବାବା।
ହଁ।
ଏ ବଧନା।
ହଁ।
ପୁଅ ଶଳା ବୁଟା ଅଟଇ ନିଲଠା
ବହୁ ଶାଢୀ ମୋର ଝୁଣ୍ଡିରେ।
ହଁ, କହିଯା।
କଲିକତା ଗଲା ଧରି ପଳାଇଲା, ମରୁଅଛି ମୁଇଁ ଝୁରିରେ, ମତେ
କିଏ ସେ ଡାକଲା ହୋ, ମୁଁ ତ
ଏ ବୁଢା, ତୁଇ ପରା କେଡ଼େ ବିହନିଆ ଶୁଖା ଛେଳି ରଖିଥିଲୁ କିରେ?
କେ କହିଥିଲେ ବି କରୁନା?
ହଁ, ମୁଁ
ତମେ ଯେ କହିଥିଲ।
ଏଇ ତ।
ରଖି ଦେଇଥିବ କହିଥିଲ।
ମୁଁ କହିଦଉଛି ଦାଦାର କଥାଟା।
ସେଟା ଆଉ ନାହିଁ ନା, ସେଟା ଆଉ
କହିଦବ।
ହଁ, ମୁଁ କହିଦଉଛି, ଦାଦା ଟିକେ ପାସରି ଦେଇଛି।
ଏ, ମୁଁ କରବାର ଏଥର ଆଉ ଏଥର ନାତିଆ ବାର ଦେଖ ଦେଖ, ନାତିଆ କୁହୁରା ଟିକେ।
ଗୋଟେ ବୋଲି ଛେଳି ଥିଲା ଚୁଲି ମୁଣ୍ଡେ, ଛୁଆ କଲା ଟେକି ସାଡ଼େ ଚୁଲା। ଗୋଟେ ବୋଲି ଛେଳି ଥିଲା ଚୁଲି ମୁଣ୍ଡେ, ଛୁଆ କଲା ଟେକି ସାଡ଼େ ଚୁଲା। କୁଆଡୁ ଆଇଲା ରଞ୍ଚିଆଳା, ଗୋଟେ ଗୋଟେ ଦେଲା ଟେଣି ବାହାରେ।
ରେ ନାତିଆ।
ହଁ।
ଥକିଗଲେ?
ନାଇଁ, ଥକି ନାଇଁ। ମୋର ଅପାର କଥାଟା ବି କହିଦେବି।
ରେ, ତୋର ଅପାର କଥା ବି କହିବୁ ରେ?
କହିଦେବି ତ।
କହିଦେବୁ? ହଁ, କହିଦେ ହେଲେ।
କହିଦେବି। ଗୋଟେ ବୋଲି ଅପା ଥିଲା, ଶାଶୁ ସାଙ୍ଗେ କଳି ହେଲା, ଜୋଇଁ ସାଙ୍ଗେ କଳି। ଗୋଟେ ବୋଲି ଅପା ଥିଲା, ଜୋଇଁ ସାଙ୍ଗେ କଳି ହେଲା, ଶାଶୁ ସାଙ୍ଗେ କଳି। ଆଉ ନ ପାଇଲା କଷ୍ଟ ସହି କଳିରେ ଦେଲା ଦଉଡ଼ି ବାହାରେ।
କିଏ କହିବେ କି?
ହଁ।
ଏ ମୋର ଘର ବି ଅଖାଳ ଥିଲା ହୋ।
ଘର ବି ଅଖାଳ ମଖାଳ ଥିଲା।
ପୁରା ଡାଇରେକ୍ଟ ମୋର ଦାଦା ଯେନ୍ ଘର ବନେଇ ଦେଇଥିଲା, ପୁରା ଅଖାଳ ମାରିଛି।
ହେଲେ ଘର କଥା ଟିକେ କହିଲୁ ବୁଢା।
କହିଦେବେ?
ହଁ।
ଦେ ଦାଦା, କହିବେ ଟିକେ।
କିଏ ଘର କରିଥିଲି 15 ବଖରା, ବାହାବତା ସରେ ଗଲାରେ।
ହଁ।
ଆଉ ବୋହୂ କରିଥିଲି ବାଙ୍ଗରି ବିଲେଇ ଚାପି ଦେଲାରେ, ମତେ
କିଏ ସେ ଡାକିଲା ହୋ?
ହଁ।
ମୋ ବୋଉର ଲାଲି ଫିତା ମତେ ବୋଲାଇ ରହିତା, ପୁଅକୁ ଗଳି ଯାଏ ତୁ।
ଲୋକ ଗୋଡ଼ା ଗୋଡ଼ି ବାହାରେ।
ବୁଝିଲ କି?
ବୁଝିଲି।
ମୋର ଦୁଇଟି ବୁଢୀ ଥିଲେ।
ଯୋଉଟା ବୁଢୀ ଥିଲେ।
ରଖିଥିଲି କେତେ ଯତ୍ନରେ।
ହଁ, ବୁଢୀ କଥା ଟିକେ କହିଲ।
କହିବି।
କୁହ।
ଦୁଇଟା ମାଇକିନା ଥିଲେ ସିନା ଗୋଟେ ହେଇଗଲା ବୁଢୀ।
ହଁ।
ଆଉ ଗୋଟେ ଥିଲେ ରନ୍ଧା ବଢା କରେ, ନୀତି ଭାଙ୍ଗେ ହାତ ହାଣି, ମତେ କିଏ ସେ ଡାକଲା ହୋ, ମୁଁ ତ ବୁଢା। ଏ ବାବାନା।
ହଁ।
ୟୋ ବୁଝିଲ କି?
ହଁ।
ଏ ଉଣ୍ଡି ଘଷିକିରି ଆଣିଲେ ମୋର ଅଧା ଛିଡି ଯାଇଲା।
ଅଧା ଛିଡି ଯାଇଛି ନା?
ମୋର ହଜାର ପୁରା ଟୋଟାଲ ଛିଡି ଯାଇଥିଲା।
ଏ ନାତିଆ।
ବାଡ଼ ଦେଇଥିଲି ବୋଲି।
ୟୋ ବଧନା।
ହଁ।
ଏ ରାତିରେ ମତେ କାଟି ଜକାଇ ହୋ।
ମୁଁ ତୁମକୁ କାଇଁ ଜକେଇଛି? ତୁମେ ମୋର ଜାତି କି ବନ୍ଧୁ କି ଆଠୁର କି ଗଠିର?
ଆଉ କହିଲେ ତ କାଟି ଜକେଇଛ।
ମୁଁ ତୁମକୁ ନା ଜକେଇ, ତୁମର ପୁଅ ଜକେଇଛି।
ପୁଅ ଆଇଛି କି?
ହଁ।
ଦେଖେଇଦବ।
ମତେ ଦେଖେଇଦେଲେ କଣ ଦବ କି?
ମୋର ବାପା ଆସିଛି।
ଏ ନାତିଆ, ନାତିଆ, ସେ କୁଟାର ଯେନ୍ କରିଥିଲୁ, ଛେଲେଇଥିଲୁ, ରଖିଛୁ କି ନାଇଁ?
ଝାଟିଆ। ରଖା ହେଇଛି।
ଆଣିଛୁ?
ଆଣିଛି।
ଶଳା ପ୍ରଧାନକୁ ହେଡୁ ଅଧା ଦବୁ। ଅଧା।
ଆଚ୍ଛା, ପୁଟା ଦେଇଦେବ ନାଇଁ କି? ଆଇରେ ବୁଢା, ମୋର ପଛେ ପଛେ ଦେଖେଇଦେବି ତୋ ପୁଅକୁ।
ଦେଖେଇଦବୁ।
ରେ ହାଡି ପୁଅ, ତୁମର ବାପା ଆଇଛି।
ଏ ସୂର୍ଯ୍ୟକୁ ଆସ, ମତେ ଦେଖା ନା ଯାଉ।
ଓ ବାପା ବୁଢା, ନମସ୍କାର ଗୋ।
ବୋଲେ ଥରେ ଶଳା ପୁଅ ବଜାର ଖୁଣ୍ଟି ପଡୁ, ଶଳା ଫଟକିରି ମରିଯା। ରେ ପୁଅ।
ଓଇ।
ରେ ମିଟି କରିକିରି ତ ପୁରା ଫିଟିଂ ହେଇକିରି ଆଇଛୁ।
ଟିକେ ଏଥର କେନ୍ ଝଡି ଯାଇଛ ଟିକେ।
ଏ ପୁଅ, କହ ନାଇଁ, କହ ନାଇଁ, ଦୁଃଖର କଥା। ତୋ ମା ଗଲାନି।
କୁଆଡେ ଗଲା?
ତୋ ମା ଆଉ ନାଇଁ ରେ ପୁଅ।
କୁଆଡେ ଗଲା ମା?
ତୋ ମା ଫଟୋ ହେଇଗଲା ରେ ପୁଅ।
ଫଟୋ ହେଇଗଲା କୋ ଷ୍ଟୁଡିଓରେ?
ଏ ଶଳା ଚଢିଆ ନାଇଁ ରେ, ସେ ଶଳା ଜମ ତ ଆଇଲା ରେ ଦେଇବା।
ପୁରା ଫଟୋ କରିଦେଲା ପୁରା।
ଜମ ନେଇଗଲା ନାଇଁ କି?
କାଲି ରେ ପୁଅ, ଶଳା ଘିଚି ଟାଣି।
ହଉ ଛାଡ।
ଓଇ।
ଆସ, ଉଠ। ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ଆଖି ଆଡୁ ଲୁହ ନାଇଁ ଲୁହ ଯାଉଛି।
ନାଇଁ ନାଇଁ ନାଇଁ, ତାର ଚିହ୍ନ ବର୍ଣ୍ଣ ଆଣିଛି ମୋର ଦାଦା।
କରେ ପୁଅ, ମୁଣ୍ଡ କରିକିରି ଶୋଉଛୁ।
ଶୁଥିବ ତ ଆଉ।
ରେ ପୁଅ।
ହଉ। ଓଇ।
କେ ଦେବି ତା ମୁଣ୍ଡ କରିକି ତୁ।
ହଁ, ଏରା ଶୁଣ ବାବୁ, ଦେଖ ଦେଖ।
ଦେ ଦେ ଦେ, ଦେଖେଇ ଦେ ଦାଦା ଟିକେ।
ଉଠ ଉଠ ଉଠ।
ଟିକେ ଦେଖେଇ ଦେ।
ଶୁଣିଲ କି?
ଓଇ।
ଦେଖେଇ ଦେବ ଦାଦା।
ଦେଖେଇଦେବି।
ହଁ।
ତୋର ଆଇଲା।
ହଁ।
ଆରେ ପୁଅ, ଏଇଆଡେ ଆସ।
ଏ ଓକେ ଦେଖେଇ ଦେ।
ରେ ଏଇଆ ଏ ଶଳା ଜମ ଯେତେବେଳେ ଘିଚି ନେଇ ବସିଲା ରେ ପୁଅ, ଏଇ ଉପରଡ଼ି ପାଇଲି।
ସୂର୍ଯ୍ୟଟା ଇଆଡେ ଉହୁଁଛି ତ। ପୁରା
ଏଇଟା ଘିଚିକି ରଖିବୁ ଗଲି।
ଘିଚିକିରି ପୁରା
ଆଉ ସେ ଶଳା ଜମ ଯେତେବେଳେ ଘିଚି ନେଇ ବୋଲୁଥିଲା ସେ ନାଳଖଣ୍ଡିଆରେ ପୁଅ, ସେଟା ଖଣ୍ଡେ ଆଣିଲି, ଆଉ ଖଣ୍ଡକ ନାଇଁ ପାଇଲି।
ହଉ ଛାଡ, ନା ରଖିଦେଇଛ। ଡେଲି ମୁଡ ସାଳେ ଦେଇକି ତ ଶୁଥିବ କି ଅଛି,
ଏ ନାତିଆ, ତୋର ଆଇଲା ରଖିତା।
ରଖିଦେ।
ବୁଝିଲ କି?
ଏ ରେ ପୁଅ।
ଓଇ।
ରେ ଯାଇଛୁ କି?
ନାଇଁ ନାଇଁ, ବୋହୂ ମାନେ ବି ଆଇଛନ୍ ଯେ।
କେତେ?
ଦୁଇଟି ଅଣା ହେଇଛି।
ରେ ମା କାଟି ଦଉ ଶଳା, ମତେ ହେଲେ ଖଣ୍ଡେ ଦେ ବୁଢାର ତାଙ୍କୁ।
ଡାକି ଦିଏ, କୁଆଡେ ଗଲେ ଯେ?
ଆରେ ଡାକିଦେ ପୁଅ।
ଆସିଲେ ବାପାକୁ ଦର୍ଶନ କରିବା, କୁଆଡେ ଗଲେ ଯେ?
ମୋର ମା ଯାଇଥିଲେ ଭାଟି ଆଡ଼େ ଯାଇଥିଲେ।
ଏକ ଏକ ଦୁଇ ଯାଇଛନ୍।
ଆକ୍ଚୁଆଲି ଯାଇଥିବେ ମୋ ମା ହରକା।
ଆଜ୍ଞା।
କୁଆଡ଼େ ଯାଇছে ମୁଁ ଜାଣିଛି, ଠିକ ଜାଣିଛି ମୁଇଁ ମୋର ମା ହରକା।
ରେ ନାତିଆ।
ଆଲେ ନିର୍ଘାତିଆ କୁହୁରେବା।
ରେ ନାତିଆ।
ଓ।
ତୁଇ ଜାନା ପଟିକିରି ଛେଲଉଥିଲେ ଘର ବହୁ ଜନକି ଘରକୁ।
ସେଇଟା ଥିବ ବୋଧେ।
ରାନ୍ଧୁଥିବେ, ରାନ୍ଧୁଥିବେ।
ହଁ।
ରାନ୍ଧୁଥିବେ।
ହେଇଥିବ। ହଁ, ପୁରା ଗରମ ଗରମ ଖାଇବୁ।